ଫାଇନାଲି ଆମେ ଏବେ ଆସିକି ଓଡ଼ିଶାର ସେଇ ଜାଗାରେ ପହଞ୍ଚୁ ଯାହାକୁ କୁହାଯାଏ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା, ଯାହାକି ପଣା ପଡ଼ିଆ, ଯାହାକି ପାରିକୁଦ 35 ମୌଜାଙ୍କ ଦ୍ୱାରା ଆୟୋଜିତ ହେଉଛି ଏଇ ଜାଗାରେ। ତ ଦେଖିପାରୁଥିବେ ଭାଇ, କେତେ ବଡ଼ ପଡ଼ିଆ। ତ ପଛପଟେ ଯାତ୍ରା ପେଣ୍ଡାଲ ସବୁ ପଡ଼ିଛି, ଦୁଇଟା ଯାତ୍ରା ପେଣ୍ଡାଲ। ତ ଏଇପଟେ ଲୋକ ଧୀରେ ଧୀରେ ଆସୁଛନ୍ତି। ରାତି ତ ବେଶୀ ହେଇନି, ତ ଧୀରେ ଧୀରେ ତଥାପି ଲୋକ ଆସୁଛନ୍ତି। ତ ରାତି ମୁଁ ଆଜି ସକାଳ ପର୍ଯ୍ୟନ୍ତ ରହିବି, କାହିଁକିନା ଆମେ ଚିଲିକା ପାର ହେଇକି ଆସୁଛୁ। ରାତିରେ ଚିଲିକା ଭିତରେ ଯାଇପାରିବୁନୁ, ତ ସକାଳେ ଯାଇକି ଯାହା ଯିବୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଆମର ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ସବୁ ଦେଖେଇବି, ପଣା ପଡ଼ିଆର ସବୁ ଦେଖେଇବି। ତ କେଉଁଠି କେଉଁଠି ଯାତ୍ରା ପଡ଼ିଛି, କେତେ ମାତ୍ରାରେ ଦୋକାନ ପଡ଼ିଛି, କେତେ ମାତ୍ରାରେ ଲୋକ ଆସିଛନ୍ତି, କେତେ ଠାକୁର ଏଠିକି ଆସିଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ସବୁ କିଛି ଦେଖେଇବି। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କର ଏ ସାନ ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପଣା ପଡ଼ିଆରେ ଗେଟ୍, ଯାହାକି ଯେଉଁ ପଣା ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍। ଇଏ ହେଉଛି ସେଇ ପଣା ପଡ଼ିଆ। ତ ଗେଟ୍ ତା ଆଗରେ, ହଁ, ତ ପଣା ପଡ଼ିଆରେ ତ ଗେଟ୍ ମୁଁ ଆପଣଙ୍କୁ ଦେଖେଇଲି, ମାନେ ଭିଡ଼ିଓଟି ମାଧ୍ୟମରେ ଦେଖେଇନି। ତ ଗେଟ୍ ସିଆଡ଼େ ଅଛି, ମେନ୍ ଗେଟ୍। ସେଠି ଆମର ଗାଡ଼ି ପାର୍କିଂ ହେଉଛି। ତ ଏ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଏପଟେ ଆସିବ ମିନିମମ୍ ହାଫ୍ କିଲୋମିଟର ପର୍ଯ୍ୟନ୍ତ। ତ ତାପରେ ଇଏ ହେଉଛି ଭିତରକୁ ଏଣ୍ଟ୍ରି କରିବାକୁ ଗେଟ୍। ଇଏ ହେଉଛି ପଡ଼ିଆ। ଭାଇ, ଏପଟେ ଦେଖିପାରୁଥିବେ, ଏଠି ଗୋଟେ ଯାତ୍ରା ପେଣ୍ଡାଲ ପଡ଼ିଛି, ତାପରେ ସିଆଡ଼େ ଗୋଟେ ଯାତ୍ରା ପେଣ୍ଡାଲ ପଡ଼ିଛି। ତ ମୁଁ ଆପଣଙ୍କ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ତ ଏଠି ଆମର ପୋଲିସ ସହାୟତା କେନ୍ଦ୍ର ଅଛି, ଗେଟ୍ ପାଖରେ ଗୋଟେ ଅଛି। ତାପରେ ଏଠି ଖେଳନା ବି ପଡ଼ିଛି। ଏଠି ଆମର କ'ଣ ଶ୍ରୀ କମଳେଶ୍ୱର ଦେବଙ୍କ ପଣା ସଂକ୍ରାନ୍ତି ମହାଉତ୍ସବ। ଏଠି ମସଲା ମସଲି ଭାଇ ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏଠି ସବୁ ଆମର ମସଲା ମସଲି ପଡ଼ିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ସବୁକିଛି ଦେଖେଇବି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ରଥମରୁ ମୁଁ ସମସ୍ତଙ୍କୁ କହିଛି, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଚାଲ, ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ପୁଣି ଦେଖିପାରୁଥିବେ, ଆମର ଆଗରେ ସବୁ ସାଙ୍ଗମାନେ ଚାଲିଛନ୍ତି। ତ ଲୋକ ବି ଧୀରେ ଧୀରେ ଜାମ୍ ହେଇ ହେଇ ଚାଲିଲେଣି। ତ ଏପଟେ ଭାଇ ଦେଖିପାରୁଥିବେ, ସବୁ ଖେଳଣା ଜିନିଷ ପଡ଼ିଛି ସବୁ ଏପଟ ସାଇଡ଼୍ରେ। ତାପରେ ଏପଟ ସାଇଡ଼୍ରେ ବି ଖେଳଣା ଜିନିଷ ପଡ଼ିଛି। ଭାଇ।
ତୁଳସୀ ଗଣ୍ଣାଟେ କୋଉଠି କିରେ?
ତୁଳସୀ ଗଣ୍ଣାଟେ ସେପଟେ ପଡ଼ିଛି ବା।
ଏ ଯୋଉ
ତାପରେ ଭାଇ ଏଠି ଟାଟୁ ପଡ଼ିଛି। ରରେ ରହୁନ, ଧୀରେ ଧୀରେ। ଏଠି ଭାଇ ଟାଟୁ କରିବା ପାଇଁ ସବୁ ଜିନିଷପତ୍ର ପଡ଼ିଛି। ତାପରେ ଏପଟେ ଭାଇ ହୋଟେଲ ଫୋଟେଲ ଯାହା ପଡ଼ିବା କଥା ସବୁ ଏଇଠି ପଡ଼ିଛି। ତା ସେପଟେ ବି ଭାଇ ଆହୁରି ଦୋକାନ ବଜାର ସବୁ ଅଛି।
ପଛରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଇଏ ହେଉଛି ଏପଟ ସାଇଡ୍ ଝିଅଟା।
ମାନେ ସବୁ ଦୋକାନ ବଜାର ସବୁ ସିଆଡ଼େ ଆହୁରି ଅଛି। ଆମେ ଏବେ ରୋଡ଼ରେ ଯାଉଛୁ, ତ ମୁଁ ଆପଣଙ୍କୁ ଦେଖେଇବି। ତ ସେପଟେ ବି ମନ୍ଦିର ଅଛି ଆଉ ଠାକୁର ବି ସବୁ ସେପଟ ସାଇଡ଼୍ରେ ବସିଛନ୍ତି।
ତାଙ୍କର ଚିତାକର୍ଷକ ଖେଳରେ ମୁଗ୍ଧ ହୋଇ
ତ ଭାଇ ତ ଏପଟ ସାଇଡ଼୍ର ହୋଟେଲ ଭାଇ ଦେଖିପାରୁଥିବେ, ସମସ୍ତେ ଖାଇଲେଣି, ହୋଟେଲରେ ଖାଉଛନ୍ତି।
କମିଟି ସଭ୍ୟ ମଙ୍ଗୁଳି ଚରଣ ଜେନା 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ମାନେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଏପଟ ସାଇଡ଼୍ରେ ଯେଉଁ ଘର ହରା ଦେଖୁଛନ୍ତି, ଏରା ସବୁ କ'ଣ ଅସ୍ଥାୟୀ ହାଜତଟି, ମାନେ ଯେଉଁ ପାରିକୁଦ 35 ମୌଜାଙ୍କ ଦ୍ୱାରା ଯେଉଁ ନିର୍ମିତ ହୋଇଥିବା ଇଏ ହେଉଛି ସେଇ ଘର ଯେଉଁ ଅସ୍ଥାୟୀ ହାଜତ। ତ ଦେଖିପାରୁଥିବେ, ଏଠି ପଛପଟେ ଅସ୍ଥାୟୀ ହାଜତ ଲେଖା ହେଇଛି। ତ ସେ ଏଠି କ'ଣ ହୁଏ ନା, ଯେଉଁମାନେ ବି ଏଠି ଝଗଡ଼ା କରନ୍ତି ତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତି, ତ ତାଙ୍କୁ ଅସ୍ଥାୟୀ ହାଜତରେ ଆଜି ମାନେ ଗୋଟେ ରାତି ରଖାଯାଏ। ତାପରେ ତାଙ୍କ ଗାଁର ଲୋକମାନଙ୍କୁ ଡକାଯାଏ, ଡକାଯାଇକି ଫାଇନାଲ୍ କରାଯାଏ, ତାପରେ କିଛି ଜୋରିମାନା କରିକି ତାଙ୍କୁ ଛଡ଼ାଯାଏ। ତ ଏପଟ ସାଇଡ଼୍ରେ ପାଇକ ଖେଳ ହେଉଛି ଭାଇ, ଦେଖିପାରୁଥିବେ। ଦେଖାଉଛି ମୁଁ ଆପଣ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଜିନିଷ ସବୁ ଜାଗାରେ ଲୋପ ପାଇଛି, ତ ଏଠି ପାରିକୁଦ ପଣା ମହୋତ୍ସବରେ ସେଇ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଦେଖନ୍ତୁ।
ହଁ, ସେ ଟିକିଟା ତ ବଢ଼ିଆ ହଉଛି। ହଁ।
ବଳ ଯେତିକି ଅଛି, ବଳ ଯେତିକି ଅଛି।
ହଁ। ହଁ, ବଢ଼ିଆ। ହଁ।
ଶିଖିଲେ ଶିଖିବ ନା। ସେ ଡେଙ୍ଗାଟା ଗେଡ଼ା ହେଇଯାଉଛି ତ ନହେଲେ
ଏ ଛୋଟ ପିଲାଟା ବି।
ବଢିଆ ବାଗରେ ପଡୁଛି।
ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତ ଯେତେ ରାତି ବଢ଼ି ବଢ଼ି ଯାଉଛି ସେତେ ଲୋକ ଅଧିକ ହେଇଯାଉଛନ୍ତି। ତ ଦେଖିପାରୁଥିବେ ପଛପଟେ ବର୍ତ୍ତମାନ ଲୋକ ଜାମ, ତ ଚାରିପଟ ଦୋକାନ ବଜାର ପୁରା ଫୁଲ। ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ତ ମୋର ସାଙ୍ଗସାଥିମାନେ ଯେଉଁ ଯେତେକ ମୋ ସାଥିରେ ବୁଲୁଥିଲେ, ତ ସେମାନେ ସମସ୍ତେ ମେଲୋଡ଼ି ଦେଖିବା ପାଇଁ ବର୍ତ୍ତମାନ ଗଲେଣି ହେରି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ତ ସେମାନେ ସେପଟେ ମେଲୋଡ଼ି ଦେଖିବାକୁ ଗଲେ, ମୁଁ ବର୍ତ୍ତମାନ ଭିଡ଼ିଓ କରିବାରେ ବ୍ୟସ୍ତ ଭାଇ। ତ ଭାଇ, ଏପଟେ ଦେଖିପାରନ୍ତୁ କେତେ ମାତ୍ରାରେ ଦୋକାନ ପଡ଼ିଛି ଆଉ କେତେ ମାତ୍ରାରେ ଲୋକ ହୁଅନ୍ତି। ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ଯେମିତି କହିଛି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତାପରେ ଠାକୁର ଆମର ବସିଛନ୍ତି ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ଆମର ଠାକୁର ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି ମାଧ୍ୟମରେ।
ତ ମେଳନ ପଡ଼ିଆ ଯେଉଁ ପାରିକୁଦ ପଣା ପଡ଼ିଆ ଚାରିପଟ ବୁଲେଇ ଦେଖେଇଲି। ତ ଗୋଟେ ପଟ ସାଇଡ଼୍ରେ ଖେଳନା ଛୋଟ ଛୋଟ ପିଲାଙ୍କ ପାଇଁ, ଆଉ ଗୋଟେ ସାଇଡ଼୍ରେ ଘରୋଇ ଉପକରଣ, ଆଉ ଗୋଟେ ସାଇଡ଼୍ରେ ଭାଇ ଫର୍ଣ୍ଣିଚର ଜିନିଷ ପଡ଼ିଛି। ତ ମୁଁ ସେପଟକୁ ଯାଇନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ସେଇ ଜାଗାକୁ ନେଇକି ଯାଉଛି ଯେଉଁ ଜାଗାରେ ଠାକୁର ବସିଛନ୍ତି। ତ ଚାଲନ୍ତୁ ଭାଇ, ଦେଖିପାରୁଥିବେ ଏପଟେ ସବୁ ଆମର ଠାକୁର ବସିଛନ୍ତି ପଛପଟେ ଏଇ ଯେଉଁ ଟେଣ୍ଟ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଯାଉଛି। ତ ଦେଖନ୍ତୁ ଭିଡ଼ିଓ ଟିକେ, ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ଭାଇକି ସପୋର୍ଟ କରୁଥିବେ। ତ ଚାଲ। ତ ସାଙ୍ଗମାନେ, ଏଇ ଜାଗାରେ ଠାକୁର ବସିଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ବିଜେ ବୁଟୁକା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ପଣା ପଡ଼ିଆ ଚାରିପଟ ବୁଲେଇକି ମୁଁ ଆପଣଙ୍କୁ ସାରିପାରିବିନି ଦେଖେଇକି। ତ ଯେଉଁଟା ମେନ୍ ମେନ୍ ଜାଗା, ମେନ୍ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ତ ଯେମିତି କହିଥିଲି, ଛୋଟ ଛୋଟ ପିଲାଙ୍କର ଖେଳନା ଜିନିଷ ମୁଁ ଯେଉଁ ପଟ ସାଇଡ଼୍ରେ ପଡ଼ିଛି ଦେଖେଇଲି, ଘର ଉପକରଣ ମୁଁ ଆପଣଙ୍କୁ ଦେଖେଇଲି। ତ ଏପଟେ ଆମର ଯେଉଁ ଫର୍ଣ୍ଣିଚର ସେଟ୍ ପଡ଼ିଛି ଭାଇ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ପଡ଼ିଛି, କେତେ କେତେ ମାତ୍ରାରେ ପଡ଼ିଛି। ତ ଦେଖନ୍ତୁ। ତ ଏପଟ ସାଇଡ଼୍ରେ ସବୁ ଫର୍ଣ୍ଣିଚର ସେଟ୍ ସବୁ ପଡ଼ିଛି ଭାଇ, ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସେଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଯେଉଁ ଚାରିପଟ ସାଇଡ଼୍ରେ ସବୁ ଫର୍ଣ୍ଣିଚର ସେଟ୍ ପଡ଼ିଛି, ଆଉ କେତେ ସୁନ୍ଦର ସୁନ୍ଦର ସବୁ ଫର୍ଣ୍ଣିଚର ହେଇଛି ଦେଖିପାରୁଥିବେ। ଏଠି ପଣା ଟାଇମ୍ରେ ବହୁତ ଶସ୍ତାରେ ସବୁ ଫର୍ଣ୍ଣିଚର ଜିନିଷ ମିଳେ, ଆହୁରି ବହୁତ ସୁନ୍ଦର ସୁନ୍ଦର ବି ମିଳେ। ତ ଏଠି ବେଶୀ ବେଶୀ କରି ଯାହାର ଯେଉଁ ବାହାଘର ଟାଇମ୍ରେ ସମସ୍ତେ ଆସିକି ବୁକିଂ କରି ରଖନ୍ତି, କାହିଁକିନା ପଣା ଟାଇମ୍ରେ ବହୁତ ଜାମ୍ ଥାଏ। ପଣା ପରେ ପରେ ଯେଉଁ 7 ଦିନ ପର୍ଯ୍ୟନ୍ତ ସବୁ ଜିନିଷପତ୍ର ପଡ଼ିକି ରୁହେ, ତ ସେ ଟାଇମ୍ରେ ସମସ୍ତେ କିଣିକି ନିଅନ୍ତି। ତ ଦେଖନ୍ତୁ। ପଡ଼ିଛି ଲୁହା ଜିନିଷ, ଘରୋଇ ଉପକରଣ ସାମଗ୍ରୀ ଯେମିତିକି କଟୁରୀ, ପନିକି, ଦା, କୁରାଢ଼ୀ ସବୁ। ତ ଏଠି ସେମାନେ ସବୁ ଜିନିଷପତ୍ର ତାଙ୍କ ଧରିକି ଆସନ୍ତି। ତ 5 ଦିନ ଯେଉଁ ପଣା ଆମର ଚାଲିଥାଏ, ତ 5 ଦିନ ପଣାରେ ବହୁତ ହି ଦର୍ଶକ ଅଛନ୍ତି, ବହୁତ ହି ଲୋକ ବି ଆସନ୍ତି ବୁଲିବାକୁ, ଆଉ ବହୁତ ଗୁଡ଼ାଏ ଜିନିଷ ବି କିଣିକି ନିଅନ୍ତି। ତ ସେମାନେ ଏଇ ଜାଗାରେ ହିଁ ତାଙ୍କର ସେ ନିଜେ ସବୁ ତିଆରି କରନ୍ତି, ତାପରେ ବି ଏଠି ବିକ୍ରି କରନ୍ତି ସବୁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ହେଇଛି। ରାତି ଯେତେ ବଢ଼ି ବଢ଼ି ଯାଉଛି, ଲୋକ ବି ସେ ଅନୁସାରେ ଅଧିକ ହେଇଯାଉଛନ୍ତି। ତ ଆମର ସାଙ୍ଗମାନେ ସବୁ ସେପଟେ ବସିକି ଯାତ୍ରା ଦେଖିବେ ବୋଲି, ମେଲୋଡ଼ି ଦେଖିବେ ବୋଲି ବସିଛନ୍ତି। ତ ମୁଁ ଏପଟୁ ଆପଣଙ୍କୁ ତ ପୁରା ମେଳନ ପଟେ ଚାରିପଟ ବୁଲିକି ଦେଖେଇଲି। ତ ଆହୁରି ରାତିଟା ଯାକ ଆମେ ରହିବୁ, ରାତିରେ ଆମେ ବହୁତ ଗୁଡ଼ାଏ ମଜାମସ୍ତି କରିବୁ। ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ଆହୁରି କିଛି ପ୍ଲେସ୍ ବି ଅଛି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି, କାହିଁକିନା ମେଲୋଡ଼ି ସରିଲା ପରେ ସମସ୍ତେ ଆସିବେ, ବୁଲିବେ। ତାପରେ ବୁଲି ସାରିଲା ପରେ ଭାଇ ଗୋଟେ ଜାଗାରେ ବସି ଯାତ୍ରା ଦେଖିବୁ। ତ ଚାଲନ୍ତୁ, ଆହୁରି ବି ବୁଲିବାର ଅଛି, ଆହୁରି କିଛି ମଜାମସ୍ତି କରିବାର ଅଛି। ତ ଚାଲ, ଭିଡ଼ିଓଟି ଭାଇ କଣ୍ଟିନ୍ୟୁ କରି ରଖିବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେବ। ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। କେଉଁ ଗ୍ରହ କୋଉଥର କଟିବ କହିଲ ଭାଇନେ?
ମୁଁ ଭାଇ ସେଇଟା ଜାଣିନି।
ହଁ?
ରାଜୁ, ଭାଉଜଙ୍କ ପାଇଁ ନିଏରେ, କେତେ ମଙ୍ଗଳସୂତ୍ର ହୋଇଛି। ହଁ, ଦେଖ, ମଙ୍ଗଳସୂତ୍ର, କାନ ଫୁଲ ଆଉ ସବୁ ପିନ୍ଧିକି ବୁଲିବେ। ନହେଲେ ତୋ ଝିଅ ପାଇଁ ଏଇଠୁ ଘଣ୍ଟାଟେ ଧ। ହେଲା ହେଲା, ଆପଲ ୱାଚ। ଜେଲିର କହିଲା ନହେଲେ ତୋ ଝିଅ ପାଇଁ, ତ ଝିଅ ଦେଢ଼ ମାସର ତ ନେଇ କ'ଣ କରିବ? ଆରେ କଣ ନହେଲେ ତୋ ଝିଅ ପାଇଁ ଚଷମା ପିନ୍ଧିବ, ଚଷମା ପିନ୍ଧିବ ଝିଅ। ହଁ, ଝିଅ ଚଷମା ପିନ୍ଧିବନି? ଆରେ କେତେ ଗ୍ରହ ଦୋଷ କଟିବା ପାଇଁ ମୁଦିକିରେ। ରାଜୁ, କୋଉଠୁ କଣ ନବୁ ଯେ? ଏ ଏଇଠି ଖେଳନା ପଡିଛି, ଯା କଣ ନବୁ ଏଇଠି ତୋ ଝିଅ ପାଇଁ, ଯା।
ନାଇଁ, ସିଆଡ଼େ ଯାନି, ଯାହା କର ସିଆଡ଼େ ଯାନି।
ଆଉ ସିଆଡ଼ି ହବନି, ଏଟା ବ୍ରାଣ୍ଡେଡ ଦୋକାନ, ନନ୍ ବ୍ରାଣ୍ଡ ହବନି ତାହେଲେ ତୋର।
ଇଆଡ଼େ। Buy one get one.
ଚାଲେ ଚାଲେ, ଏଇଠି ପଡ଼ିଛି, ଏଇଠି ଦେଖିବୁ। ଆରେ ସିଆଡ଼ୁ କୁଆଡ଼େ ଯେ, ଏଠିକି ଆସୁନୁ। ଦେଖିଲୁ ଏଇଠି କେତେ ପଡ଼ିଛି, କଣ ନବୁ ନେ। ହାତୀ ଶୁଣ୍ଢ ଟେକିକି ରହିଛି। ଭାଇ, ସବୁଠୁ ଗୋଟେ ଭଲ ଜିନିଷ ଦେଖାଉଛି ତ, ସେତେବେଳେ ଲୋକ ମାନେ ଏଇ ଜିନିଷ ବ୍ୟବହାର କରୁଥିଲେ, ଏବେକାର ଲୋକ କରୁଛନ୍ତି ନା ନାଇଁ ଟାଉନ୍ ମାନଙ୍କରେ ମୁଁ ଜାଣିନି। ଆମ ଗାଁ ଗଲେ ତ ଏ ଜିନିଷ ବ୍ୟବହାର ହୁଏ। ତ ଦେଖିପାରୁଥିବେ ଭାଇ, ଶିଳ, ଶିଳିପୁଆ, ଘୋରଣା, ଏ ଜିନିଷ ସେତେବେଳେ ବ୍ୟବହାର ହେଉଥିଲା। ଏବେ ଭାଇ ଗାଁ ଗହଳିରେ ବ୍ୟବହାର ହେଉଛି, ତ ଟାଉନ୍ ମାନଙ୍କରେ ବ୍ୟବହାର ଏ ଜିନିଷ ନାହିଁ। ତାପରେ ଭାଇ ଏଠି ବହୁତ ଗୁଡ଼ାଏ ଖେଳନା ଜିନିଷ ପଡ଼ିଛି। ତାପରେ ଏପଟେ ବି ପଡ଼ିଛି। କ'ଣ ନେବୁ?
ଫ୍ୟାନ୍ ଗୁରା କେତେ ଟଙ୍କା ଲେଖା?
ତାର ବଡ଼ ନାହିଁ।
ବାଜା ଟିକେ ବାଜୁଛି।
ହେଲେ କେତେ ଲାଗୁଛନ୍ତି? 80 ଟଙ୍କା। ଏଇଟା। ତ ଭାଇ ଏପଟେ ତ ଆହୁରି ଖେଳନା ପଡ଼ିଛି ସବୁ। ରାଜୁ ଭାଇ ତାଙ୍କ ଝିଅ ପାଇଁ କିଣୁଛନ୍ତି ଡ୍ରମ୍ ବାଜା, ଡ୍ରମ୍ ବାଜା।
ରେଟ୍ କିଛି କହୁନ ଫାଇନାଲ।
ତ ଦେଖିପାରୁଥିବେ ଆମର ସାଙ୍ଗମାନେ ସବୁ ଏଇଠି ବସିଛନ୍ତି। ତ ଏଇଠି କଣ ତ ଲୋକମାନେ ସବୁ ବସିଛନ୍ତି ଯାତ୍ରା ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ ପଣା ପଡ଼ିଆ ମାନେ ଯାତ୍ରା ଦେଖା ସରିଲା। ଯାତ୍ରା ବି ଆହୁରି ଚାଲିଛି। ରାତି 4ଟା 4:30 ହେଲାଣି। ତ ଆମେ ବର୍ତ୍ତମାନ ଗାଁକୁ ଯିବୁ। ସେପଟେ ଡଙ୍ଗା ଲାଗିଥିବ, ଚିଲିକା ପାର ହେଇ ଗାଁକୁ ଯିବୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କ ସାନ ଭାଇ ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।